ଅପୋଜିସନ ତାଙ୍କର କାମ ହେଲା କେବଳ ସବୁ କଥାରେ କେବଳ ବିରୋଧ କରିବେ। ବିରୋଧ କରିବା ପାଇଁ ସେମାନେ ବିରୋଧ କରୁଛନ୍ତି, କିନ୍ତୁ ବାସ୍ତବତାକୁ ସେମାନେ ଯାଉନାହାନ୍ତି। ବିରୋଧ କରିବା ପାଇଁ ସେମାନେ ବିରୋଧ କରୁଛନ୍ତି। ସେମାନଙ୍କର ବଡ଼ ବଡ଼ିଆ ଯେଉଁମାନେ ତାଙ୍କ ଭିତରେ ବି ଅଛନ୍ତି, ବଡ଼ ବଡ଼ିଆ ଯେତେବେଳେ ସେମାନେ ଥିଲେ ଦାୟିତ୍ୱରେ, କ୍ଷମତାରେ, ସେମାନେ ମଧ୍ୟ ସେ କୋଟାରେ ପଇସା ନେଇଛନ୍ତି ଘର ଘର। ସେମାନେ ଭୁଲି ଯାଉଛନ୍ତି କି? ମାନ୍ୟବର ଆଜି ଓଡିଶା ସରକାରଙ୍କ ନିଷ୍ପତ୍ତିକୁ ଭାରତ ସରକାର ଅନୁସରଣ କରୁଛି ଏବଂ ବିଭିନ୍ନ ନିଷ୍ପତ୍ତିକୁ ଭାରତ ସରକାର ଅନୁସରଣ କରୁଛି। ୟା ଭିତରେ କିଛି ଯେଉଁମାନେ ଆକ୍ଚୁଆଲି ଡିବାର୍ଡ ହେଉଛନ୍ତି, ତାଙ୍କୁ ମଧ୍ୟ ଘର ମିଳିବା ଆବଶ୍ୟକତା ଅଛି, ହେଲା କି? ସେଥିପାଇଁ ସରକାର ଯାହା ନିଷ୍ପତ୍ତି ନେଇଛନ୍ତି, ମୁଁ ଭାବୁଛି ଯେ ନିଶ୍ଚିତ ଭାବେ ଭଲ ନିଷ୍ପତ୍ତି ନେଇଛନ୍ତି ଏବଂ ଉଚିତ ନିଷ୍ପତ୍ତି ନେଇଛନ୍ତି। ଏହାଦ୍ୱାରା ଜଷ୍ଟିସ୍ ମିଳିବ, ନ୍ୟାୟ ମିଳିବ ବୋଲିକିରି ମୁଁ ଭାବୁଛି।